ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ଆଜି ଯେଉଁ ଆମେ ଗୋଟେ ରଚନାଟା ପଢ଼ିବା, ସାଧାରଣତଃ ସେଇଟା ଏକ୍ଜାମରେ ପଡ଼ିଥାଏ, ଯାହାର ନାମ ହେଉଛି ପରିବେଶ ସୁରକ୍ଷା। ଉପକ୍ରମ। ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ପ୍ରକୃତିଦତ୍ତ ବୃକ୍ଷଲତା, ସବୁଜ ବନାନୀ ହେଉଛି ଆମ ପରିବେଶ, ଯାହାକୁ ପ୍ରକୃତି ଆଉ ନିର୍ମଳ କରି ଆମ ପାଇଁ ଗଢ଼ି ତୋଳିଥିଲା। ମାତ୍ର ଆଜିର ସଭ୍ୟତା ଯନ୍ତ୍ର ସଭ୍ୟତା ପାଲଟି ଯାଇଛି। ଯନ୍ତ୍ରର ମନ୍ତ୍ରରେ ବଶୀଭୂତ ହୋଇପଡ଼ିଛି ମଣିଷ। କୃଷିଭିତ୍ତିକ ସଭ୍ୟତାକୁ ଧ୍ୱଂସ କରି ତା ଉପରେ ସୃଷ୍ଟି କରିଛି ଶିଳ୍ପ ସଭ୍ୟତା। ବିଭୁଦତ୍ତ ପ୍ରକୃତି କୋଳରେ ବିଚରଣ କରୁଥିବା ମଣିଷ ପାଉଥିବା ମୁକ୍ତ ବାୟୁ, ନିର୍ମଳ ଜଳ ଆଉ ବିଶୁଦ୍ଧ ପରିବେଶ। ମାତ୍ର ସହରୀ ସଭ୍ୟତାର ଚାକଚକ୍ୟ ଭିତରେ ନିଜକୁ ହଜାଇ ଦେବାକୁ ଯାଇ ଆଜିର ମଣିଷ ହୋଇଛି କ୍ଷତାକ୍ତ। ବିଜ୍ଞାନ ବଳରେ ଅବରୁଦ୍ଧ କଲା ପ୍ରକୃତିର ମୁକ୍ତ ଗତି ଭଙ୍ଗୀକୁ। ଜନସଂଖ୍ୟା ବୃଦ୍ଧି, ଶିଳ୍ପ କଳକାରଖାନାର ଦୂଷିତ ଗ୍ୟାସ୍ ପ୍ରକୃତି ପରିବେଶକୁ କଲା ଦୂଷିତ। ପରିବେଶ ସୁରକ୍ଷାର ଆବଶ୍ୟକତା। ତ ପରିବେଶ ସୁରକ୍ଷାର ଆବଶ୍ୟକତା କ'ଣ ପାଇଁ ରହିଛି? ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ପରି ସ୍ୱଚ୍ଛ ପରିବେଶ ମଧ୍ୟ ଆବଶ୍ୟକ କରିଥାଏ। ପ୍ରକୃତି କୋଳର ମୁକ୍ତ ବାୟୁ, ନିର୍ମଳ ଜଳ, ସୁନ୍ଦର ଆଲୋକ, ସତେଜ ଉତ୍ତାପ ପ୍ରଭୃତି ପ୍ରକୃତିଦତ୍ତ ଉପାଦାନ ଗୁଡ଼ିକୁ ମଣିଷ ଜୀବନକୁ ସରସ, ସୁନ୍ଦର ଆଉ ନିରୋଗ କରି ଗଢ଼ି ତୋଳିଥାଏ। ସେଥିପାଇଁ କୁହାଯାଏ, ପରିବେଶ ଆମର ହୋଇଲେ ସ୍ୱଚ୍ଛ, ଜୀବନ ଆମର ହୋଇବ ସୁସ୍ଥ। ଜୀବନର ପ୍ରଗତି ହେଲେ ରାଷ୍ଟ୍ରର ପ୍ରଗତି ହୁଏ। ତେଣୁ ସୁସ୍ଥ ପରିବେଶ ହିଁ ମଣିଷ ଜୀବନକୁ ନିରୋଗ କରିଥାଏ। ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଣିଷ ଜୀବନ ପାଇଁ ପରିବେଶ ସୁରକ୍ଷା ଅପରିହାର୍ଯ୍ୟ। ପରିବେଶ ପ୍ରଦୂଷଣର କାରଣ। ପରିବେଶ ମୁଖ୍ୟତଃ କେତୋଟି କାରଣ ପାଇଁ ପ୍ରଦୂଷିତ ହୋଇଥାଏ। ଦ୍ରୁତ ଶିକ୍ଷାନୁଷ୍ଠାନର ପ୍ରଭାବ, ଜନସଂଖ୍ୟା ବୃଦ୍ଧି, ବାଷ୍ପ ଇନ୍ଧନ, ଆଣବିକ ବିସ୍ଫୋରଣ, ରାସାୟନିକ ଦ୍ରବ୍ୟର ପ୍ରୟୋଗ, ଜଙ୍ଗଲ କ୍ଷୟ ପ୍ରଭୃତି କାରଣରୁ ପରିବେଶ ଦୂଷିତ ହୋଇଥାଏ। କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତାର ଅଦରକାରୀ ଦ୍ରବ୍ୟ କେନାଲ ଓ ଜଳାଶୟମାନଙ୍କରେ ନିଷ୍କାସିତ ହୋଇ ସଂଗଠିତ କରେ ଜଳ ପ୍ରଦୂଷଣ। ସେହିପରି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜମି ଓ ଜଙ୍ଗଲକୁ କାଟି ନିର୍ମିତ ହୋଇଛି ବାସଗୃହ, ଯାହାଫଳରେ ଜଙ୍ଗଲ ସମ୍ପଦ କ୍ଷୟ ହେବା ସହିତ କୃଷି ସଭ୍ୟତା ମଧ୍ୟ କ୍ଷୟ ହେଉଛି, ଯାହାର ପ୍ରଭାବ ପରିବେଶରେ ହିଁ ପଡ଼ୁଛି। ପୁନଶ୍ଚ ଆକାଶରେ ଉଡ଼ୁଥିବା ବ୍ୟୋମଯାନ ପ୍ରଭୃତିରୁ ନିର୍ଗତ ବାଷ୍ପ ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ବୈଜ୍ଞାନିକମାନଙ୍କ ଦ୍ୱାରା ନିର୍ମିତ କ୍ଷେପଣାସ୍ତ୍ର ପରୀକ୍ଷା ମଧ୍ୟ ବାୟୁମଣ୍ଡଳକୁ ବିଷାକ୍ତ କରୁଛି। କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ବ୍ୟବହାର କରାଯାଉଥିବା ରାସାୟନିକ ସାର ଓ କୀଟନାଶକ ବାୟୁ ଓ ଜଳକୁ ବିଷାକ୍ତ କରି ପକାଉଛି। ସୁରକ୍ଷା ପାଇଁ ପଦକ୍ଷେପ। ପରିବେଶ ଆମ ଜୀବନ ଗଠନର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଦରକାର। ସେହିପରି ସଭା ସମିତି, ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଶର ଗୁରୁତ୍ୱ ଓ ତା'ର ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ପ୍ରସାର କରିବା ଆବଶ୍ୟକ। ତା ଛଡ଼ା ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଦରକାର। ଧରଣୀ ଖୋଜୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ସେହିପରି ଅଯଥାରେ ଅଧିକ ବାଣ ଫୁଟାଇବା, ସ୍ୱଚ୍ଛ ସ୍ୱରରେ ମାଇକ୍ ବଜାଇବା ଇତ୍ୟାଦି ନିଷେଧ କରି ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବା ଦରକାର। ସର୍ବସାଧାରଣ ଚଳପ୍ରଚଳିତ ସ୍ଥାନରେ ମଳ, ମୂତ୍ର, ଛେପ, ଖଙ୍କାର ଇତ୍ୟାଦି ତ୍ୟାଗ କରିବାକୁ ଆଇନତଃ ନିଷେଧ କରିବା ଉଚିତ। ଘରର ଆବର୍ଜନାକୁ ଇତସ୍ତତଃ ଫିଙ୍ଗି ନ ଦେଇ ନିର୍ଧାର୍ଯ୍ୟ ସ୍ଥାନ ବା ଡଷ୍ଟବିନରେ ପକାଇବା ଦରକାର। ଅଯଥାରେ ଜାଳେଣୀ ଜଳାଇ ଧୂଆଁ ସୃଷ୍ଟି କରିବା ନାହିଁ। ଜଳ, ମୃତ୍ତିକା ଓ ବାୟୁକୁ ସ୍ୱଚ୍ଛ ପରିଷ୍କାର କରାଇବାରେ ଜନସମୂହ ସହାୟତା କଲେ ପରିବେଶର ସୁରକ୍ଷା ହୋଇପାରିବ। ଉପସଂହାର। ସୁସ୍ଥ ପରିବେଶ ସୁସ୍ଥ ଜୀବନ ମାନବ ସମାଜର ଏକାନ୍ତ କାମ୍ୟ। ଏହି ଭାବନା ସମସ୍ତଙ୍କର ରହିବା ଦରକାର। ପ୍ରକୃତିକୁ ବିକଳାଙ୍ଗ ନ କରି ତାକୁ ସୁରକ୍ଷା ଦେବା ଦରକାର। ପ୍ରକୃତିର ପାଣି, ପବନ, ଶାକ ତଣ୍ଡୁଳରେ ମଣିଷ ଦେହରେ ରକ୍ତ ସଞ୍ଚାଳିତ ହୁଏ, ପ୍ରାଣ ପରିପୁଷ୍ଟ ହୁଏ, ଶରୀର ଗଢ଼ା ହୁଏ। ତେଣୁ ଏହାର ସୁରକ୍ଷା ପ୍ରତ୍ୟେକ ମନୁଷ୍ୟର ମାନବୀୟ ଧର୍ମ।